ଆପଣମାନଙ୍କୁ କହିବା ଅନୁସାରେ ଆମ ସୋସାଇଟିର ଗରବା ଦେଖିସାରି ଆମେମାନେ ବାହାରି ପଡ଼ିଲୁ ଚାରିଆଡ଼େ ବୁଲି ବୁଲି ଗରବା ଦେଖିବା ପାଇଁ। ଆମ ସହିତ ଆପଣମାନେ ବି ଗରବା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଏ ସବୁ ଗରବା ଭିତରୁ ଆପଣଙ୍କୁ କାହାର ଗରବା ଡେକୋରେସନ୍ ଆଉ ଗରବାର ଥିମ୍ ଭଲ ଲାଗିଲା। ଏଠି ନା ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ, ଆଉ ଏଠି ଗରବା ଗୀତ ଗାଇବା ପାଇଁ ଜଣେ ବ୍ୟକ୍ତି ଜଣକ ସ୍ପେଶାଲ ଠିଆ ହେଇଥିଲେ, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ସେକେଣ୍ଡ ଗଲୁ ପୁଣି ଗରବା ଦେଖିବାକୁ, ଯେଉଁଠି ଭିଡ଼ିଓ ବନେଇବାକୁ ଆମକୁ ମନା କରିଦେଲେ। ତାପରେ ଥାର୍ଡ଼ରେ ପୁଣି ଗଲୁ ଆଉ ଗୋଟେ ଜାଗାକୁ। ଫୋର୍ଥରେ ଏଠି ଦେଖନ୍ତୁ ଦଶହରା ମେଢ଼ ଚାଲିଛି। ଆଉ ଲାଷ୍ଟରେ ବୁଲି ବୁଲି ମୁଁ ପୁରା ଥକିଗଲି, ତଥାପି ଭାଇ ମୋତେ ଆହୁରି ବୁଲଉଥିଲେ। ମୁଁ ରାକେଶକୁ କହିଲି, ନା ଏତିକି ଥାଉ, ତମେ ବୁଲେଇବ ଯଦି ମୁଁ ବାଇକ୍ରୁ ଓହ୍ଲିବିନି, ମୋତେ ଜଲ୍ଦି ଘରକୁ ନେଇକି ଚାଲ, ମୋ ଗୋଡ଼ ହାତ ବହୁତ ପେନ୍ ହେଲାଣି। ତ ତାପରେ ଆମେ ଯାଇଥିଲୁ ଟିକେ ଜୁସ୍ ପିଇଦେଲୁ। ଜୁସ୍ ପିଇ ସାରିଲା ପରେ ଭାଇ ଆମକୁ ନେଇକି ଆମ ଘରେ ଛାଡ଼ି ଦେଇଥିଲେ। ଏହାର ଗୋଟେ ବଡ଼ ବ୍ଲଗ୍ଟେ ବନେଇଛି, ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଯିବେ।